ଦେଖନ୍ତୁ, ସୁଶାସନର କିଛି ଜବାବ ନାହିଁ। ଲୋକଙ୍କ ସହିତ ରହିବା ଏବଂ ଶାସନତନ୍ତ୍ରକୁ ଠିକ୍ ଭାବରେ ଲୋକଙ୍କ ପାଇଁ ଲୋକାଭିମୁଖୀ କରି ବିନିଯୋଗ କରିବା, ତାର କୌଣସି ପ୍ରତ୍ୟୁତ୍ତର ନାହିଁ। ବିଭିନ୍ନ ସମୟରେ ଯେଉଁ ପୂର୍ବାନୁମାନ ହୁଏ କିମ୍ବା ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ, ସେ କଥାକୁ ବେଳେବେଳେ ସେ କଥା ମିଥ୍ୟା ପ୍ରମାଣିତ ଏଇଥିପାଇଁ ହୁଏ ଯେ ସୁଶାସନର ଯେଉଁ ସମର୍ଥନ, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଥାଏ ଏବଂ ସେଇଟା ଭୋଟରେ ହିଁ ପ୍ରତିଫଳିତ ହୁଏ। ତେଣୁକରି ଯାହା ବି ଫଳାଫଳ ଆସିବ, ନିଶ୍ଚିତ ଭାବରେ ସୁଶାସନ ସପକ୍ଷରେ ଆସିବ ଏବଂ ଯାହା ବି ଫଳାଫଳ ଆସିବ, ଡବଲ ଇଞ୍ଜିନ୍ ସରକାର ସପକ୍ଷରେ ଆସିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯେଉଁ ଶାସନତନ୍ତ୍ର ଚାଲିଛି, ସେ ସପକ୍ଷରେ ନିଶ୍ଚିତ ଭାବରେ ଆସିବ। ତେଣୁକରି ଆମେ ଏଥିରେ ସମ୍ପୂର୍ଣ୍ଣ କନଫିଡେଣ୍ଟ ଅଛୁ ଏ ବାବଦରେ କି ହରିୟାଣା ଯେଉଁ ଫଳ ଦେବ, ସେ ଫଳ ନିଶ୍ଚିତ ଭାବରେ ଏକ ସୁଶାସନ ସପକ୍ଷବାଦୀ ଫଳ ଆସିବ ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର।
ଏଠି ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳମାନେ ଏକ୍ଜିଟ୍ ପୋଲ୍କୁ ଦେଖି ହରିୟାଣା ବାବଦରେ ଯେଉଁ ପ୍ରେଡିକ୍ସନ୍ କରୁଥିଲେ, ପ୍ରଭାବ ଦେଶରେ ପଡ଼ିବ, ଏଠି ନେଗେଟିଭ୍ ହେବ ଏବଂ ତାର ପ୍ରଭାବ ନେବ, ତାକୁ ଚର୍ଚ୍ଚା
ସେମିତି ଆମେ ପ୍ରତି ନିର୍ବାଚନ ସମୟରେ ବହୁ ଫାଇନାଲ, ସେମିଫାଇନାଲ, କ୍ୱାର୍ଟର ଫାଇନାଲ ଦେଖି ଦେଖି ଆସିଛୁ। ଯେଉଁ ମନ୍ତବ୍ୟ ସବୁ ବିରୋଧୀ ଦଳମାନେ ଦିଅନ୍ତି, ଏଇଟା କ୍ୱାର୍ଟର ଫାଇନାଲ, ଏଇଟା ସେମିଫାଇନାଲ, ଏଇଟା ଫାଇନାଲ, ସେ କଥା ଆମେ ଦେଖି ଦେଖି ଆସିଛୁ। ଲୋକଙ୍କ ମତକୁ ଯେଉଁମାନେ ଚିହ୍ନି ନାହାନ୍ତି, ଲୋକଙ୍କର ହୃଦୟକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ କୌଣସି ମନ୍ତବ୍ୟ ଦେବା ମୁଁ ଭାବୁଛି ନିରର୍ଥକ।